ଅତି ଅନ୍ୟାୟ କଲା ନବୀନ ପଟ୍ଟନାୟକ। 10-12 ବର୍ଷ ସାହାଯ୍ୟ କଲ ନବୀନ ପଟ୍ଟନାୟକ ମୋଦିକି। ରାଜ୍ୟସଭାରେ, ଲୋକସଭାରେ, ପଲିସିରେ, ବିଲ୍ରେ ବିଜେଡି ସାହାଯ୍ୟ କଲା। ତମକୁ ତଣ୍ଟିଆ ଦେଇ କାଢିଲା ଭୋଟ ଚୋରି କରି, ତମ ଏମଏଲଏକୁ ହରେଇଲା, ତମ ସରକାର ପତନ କଲା, 20ଟା ଏମପିଙ୍କୁ ଭୋଟ ଚୋରି କରି ପ୍ରଧାନମନ୍ତ୍ରୀ ହେଲା। ଫେର ତାକୁ ସାହାଯ୍ୟ କଲ। ଭୋଟ ନଦେବାଟା ଡାଇରେକ୍ଟ ତାକୁ ସାହାଯ୍ୟ କଲ ତାଙ୍କ କ୍ୟାଣ୍ଡିଡେଟ୍ ଜିତିବା ପାଇଁ। ଯଦି ଉପାକୁ ଦେଇଥାନ୍ତ, ତାହେଲେ ଆମେ ଜାଣିଥାନ୍ତୁ ନବୀନ ପଟ୍ଟନାୟକ ତମର ଶକ୍ତି ଅଛି, ନିଜତ୍ୱ ଅଛି, ଗାରିମା ଅଛି। ହଁ, ମୋ ମତରେ ଅତି ଅନ୍ୟାୟ ହେଲା, ଘୃଣ୍ୟ ଏକଦମ।
ରାଜ୍ୟର ବିକାଶକୁ ନଜର ରଖି ଏଭଳି
କି ବିକାଶ ସେ କଣ ଏଇନା କରି? ସରକାର ତାଙ୍କର, ତମେ କଣ ବିକାଶ କରିବେ? ତମେ ବିକାଶ କରିଥିଲ 24 ବର୍ଷ କାଳ, ପ୍ରତି ସ୍କୁଲ, ଡାକ୍ତରଖାନା, road, medical, Cuttack medical, Bhubaneswar medical, bus stand, Bhubaneswar bus stand, Cuttack bus stand, Balangir, Kalahandi, Sundargarh, ବହୁ କାମ ତମେ କରିଥିଲ। ମନ୍ଦିର, ଜଗନ୍ନାଥ ମନ୍ଦିର, ବିମଳା ମନ୍ଦିର ସବୁ କରିଥିଲ, ସମଲେଶ୍ୱରୀ ମନ୍ଦିର। କିନ୍ତୁ ଏଇ ଜାଗାରେ ତମେ ଅତି ଶସ୍ତା ହେଇଗଲ ନବୀନ ପଟ୍ଟନାୟକ। ଯୋଉ ଲୋକ ତମକୁ ତଣ୍ଟିଆ ଦେଇ କାଢିଛି ଭୋଟ ଚୋରି କରି, ତମେ ତାକୁ ସମର୍ଥନ କଲ। ଲଜ୍ଜା, ଘୋର ଲଜ୍ଜା। କିଏ କହିବ ମେଜରିଟି ସେମାନେ ଅଛନ୍ତି, ଆମେ ମାତ୍ର 14ଟା କଂଗ୍ରେସ। କିନ୍ତୁ ରାହୁଲ ଗାନ୍ଧୀ ଯୋଉ ଅନୁସାରେ କାର୍ଯ୍ୟ ଆରମ୍ଭ କରିଛନ୍ତି, ଯୋଉ ଅନୁସାରେ ଗଲେ କନ୍ୟାକୁମାରୀରୁ କାଶ୍ମୀର ପଦଯାତ୍ରା, ମଣିପୁରରୁ ବମ୍ବେ, ଏବଂ ଭୋଟ ଚୋରିକି ଲୋକଲୋଚନକୁ ଆଣିଛନ୍ତି, ଦରଦାମ, ଧନ୍ୟବାଦ। ସେ ହୋ କଲେ ଲୋକସଭାରେ ବାହାର ବୋଲି ଆଜି ଅଟା, ଚାଉଳ, ତେଲର ମାନେ କମିଛି ରେଟ୍, ତା ନହେଲେ ତ ହୁ ହେଇ ବଢୁଥିଲା। ତେଣୁ ରାହୁଲ ଗାନ୍ଧୀ ପାଇଁ କଂଗ୍ରେସ ଷ୍ଟାଣ୍ଡ କରିଗଲାଣି। ଆଉ କମିଂ ଇଲେକ୍ସନ ଯାହା ଜଣାପଡୁଛି, ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଆଉ ରହୁନି। ଆଉ ତାକୁ ତ ଆଜି ବୁଢା ସାହାଯ୍ୟ କଲା। ଆରେ, ଭୋଟ ନଦେଲା ମାନେ ତାକୁ ସାହାଯ୍ୟ, ଡାଇରେକ୍ଟ, ଇନଡାଇରେକ୍ଟ ନୁହଁ। ଯଦି ଭୋଟ ଦେଇଥାନ୍ତା ଉପାକୁ, ତାର କ୍ୟାଣ୍ଡିଡେଟ୍ ହାରିଥାନ୍ତା ନିଶ୍ଚୟ, ଏଥିରେ ସନ୍ଦେହ ଅଛି? ଅତି ଅନ୍ୟାୟ କଲା ନବୀନ ପଟ୍ଟନାୟକ। 10-12 ବର୍ଷ ସାହାଯ୍ୟ କଲ ନବୀନ ପଟ୍ଟନାୟକ ମୋଦିକି। ରାଜ୍ୟସଭାରେ, ଲୋକସଭାରେ, ପଲିସିରେ, ବିଲ୍ରେ ବିଜେଡି ସାହାଯ୍ୟ କଲା। ତମକୁ ତଣ୍ଟିଆ ଦେଇ କାଢିଲା ଭୋଟ ଚୋରି କରି, ତମ ଏମଏଲଏକୁ ହରେଇଲା, ତମ ସରକାର ପତନ କଲା, 20ଟା ଏମପିଙ୍କୁ ଭୋଟ ଚୋରି କରି ପ୍ରଧାନମନ୍ତ୍ରୀ ହେଲା। ଫେର ତାକୁ ସାହାଯ୍ୟ କଲ। ଭୋଟ ନଦେବାଟା ଡାଇରେକ୍ଟ ତାକୁ ସାହାଯ୍ୟ କଲ ତାଙ୍କ କ୍ୟାଣ୍ଡିଡେଟ୍ ଜିତିବା ପାଇଁ। ଯଦି ଉପାକୁ ଦେଇଥାନ୍ତ, ତାହେଲେ ଆମେ ଜାଣିଥାନ୍ତୁ ନବୀନ ପଟ୍ଟନାୟକ ତମର ଶକ୍ତି ଅଛି, ନିଜତ୍ୱ ଅଛି, ଗାରିମା ଅଛି। ହଁ, ମୋ ମତରେ ଅତି ଅନ୍ୟାୟ ହେଲା, ଘୃଣ୍ୟ ଏକଦମ।
ରାଜ୍ୟର ବିକାଶକୁ ନଜର ରଖି ଏଭଳି
କି ବିକାଶ ସେ କଣ ଏଇନା କରି? ସରକାର ତାଙ୍କର, ତମେ କଣ ବିକାଶ କରିବେ? ତମେ ବିକାଶ କରିଥିଲ 24 ବର୍ଷ କାଳ, ପ୍ରତି ସ୍କୁଲ, ଡାକ୍ତରଖାନା, road, medical, Cuttack medical, Bhubaneswar medical, bus stand, Bhubaneswar bus stand, Cuttack bus stand, Balangir, Kalahandi, Sundargarh, ବହୁ କାମ ତମେ କରିଥିଲ। ମନ୍ଦିର, ଜଗନ୍ନାଥ ମନ୍ଦିର, ବିମଳା ମନ୍ଦିର ସବୁ କରିଥିଲ, ସମଲେଶ୍ୱରୀ ମନ୍ଦିର। କିନ୍ତୁ ଏଇ ଜାଗାରେ ତମେ ଅତି ଶସ୍ତା ହେଇଗଲ ନବୀନ ପଟ୍ଟନାୟକ। ଯୋଉ ଲୋକ ତମକୁ ତଣ୍ଟିଆ ଦେଇ କାଢିଛି ଭୋଟ ଚୋରି କରି, ତମେ ତାକୁ ସମର୍ଥନ କଲ। ଲଜ୍ଜା, ଘୋର ଲଜ୍ଜା।
ଗଣତନ୍ତ୍ର ହତ୍ୟାରେ ଗଣତନ୍ତ୍ର ପଢିଛନ୍ତି ଆପଣ? ନୋଟା ବୋଲି ଗୋଟେ ଅଛି, ସେଟାକୁ ଆଣ୍ଟି କନଷ୍ଟିଟ୍ୟୁସନାଲ ନା ନୂଆ କନସେପ୍ଟ ଅଛି ନା ନାଇଁ ଭାଇ କହିଲେ? ମୋର ଆଜି ଇଚ୍ଛା ନାହିଁ, ଦିଟା ଯାକ କ୍ୟାଣ୍ଡିଡେଟ ମତେ ପସନ୍ଦ ନୁହନ୍ତି, ତ ମୁଁ ଭୋଟ ଦେବିନି। ଏଇଟା ତ ଗଣତନ୍ତ୍ରର ପ୍ରକ୍ରିୟା ଭାଇ। ତ ଏଥିରେ ଆଣ୍ଟି କନଷ୍ଟିଟ୍ୟୁସନାଲ ହେଲା କେତେବେଳେ? ତ କ୍ୱେଶ୍ଚିନ୍ର ହିଁ ମତେ ଲାଗୁଛି ଟିକେ ମଡିଫାଇ କରିବାକୁ ପଡିବ। ଆପଣ ଗ୍ରହଣ କରନ୍ତୁ ନ କରନ୍ତୁ, କିନ୍ତୁ ବିଜେଡିର ଷ୍ଟ୍ରଙ୍ଗ ଷ୍ଟାନ୍ସ ଯେ ଆମେ ବିଜେପି ସାଥିରେ ନାହୁଁ, ଏଇଟା ହଉଛି ପ୍ରଥମ ଷ୍ଟେପ। ଆ ପର ଷ୍ଟେପ ଧୀରେ ଧୀରେ ଦେଖନ୍ତୁ ଯେ ଯୋଉ ଭୋଟ ତାଙ୍କ ଏଗେନଷ୍ଟ ନ ପଡିବ ବୋଲି ଆଉ ଆପଣ ସେ କମେଣ୍ଟ କରିପାରିବେନି, ସେଇଟା ପାଇଁ ବି ରେଡି ହେଇଯାଆନ୍ତୁ। ସେ ତ କହିବେ, ତାଙ୍କ କାମ ହିଁ ସେଇଆ।
ସଂଖ୍ୟା ଅଧିକ।
ସେଇଆ ତ କହି କହିକି ଏଠି ଏମପି ପ୍ରଚାର କଲେ ଯେ ସିଏ ଆମକୁ ସମର୍ଥନ କରୁଛନ୍ତି, ସମର୍ଥନ କରୁଛନ୍ତି, ତ ତାଙ୍କୁ କାହିଁ ଭୋଟ ଦବ, ଆମକୁ ହିଁ ଦେଇଦିଅ। ତାଙ୍କ ପ୍ରଚାର ହିଁ ଏଇଆ ଥିଲା।
ଏଇ ତ ହଉଛି ଭୁଲ ବିଜେଡିର ଯେ ଯେତେବେଳେ ତାଙ୍କୁ ପ୍ରେସରରେ ଆସିଥିଲେ, ସବୁ ପୂର୍ବ କଥା କହୁଛି, କୋଉଠି ପ୍ରେସରରେ ପଳେଇ ଆସିଥିଲେ, କୋଉଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କଣ ଏଜେନ୍ସି ୟୁଜ କରିକି ଆମ ବ୍ୟକ୍ତିମାନଙ୍କୁ ହଇରାଣ କରିପାରିବେ, ଏଇଭଳି ପ୍ରେସରକୁ ଆଉ ସିଏ ଗ୍ରହଣ କରିବେନି। ଏବେ ଚ୍ୟାଲେଞ୍ଜ ହବ, ମୁହଁତୋଡ ଚ୍ୟାଲେଞ୍ଜ ହବ। ଆଉ ଏଇଟା ହଉଛି ପ୍ରଥମ ଷ୍ଟେପ ଯେ ଆମେ ତମ ସାଥିରେ ନାହୁଁ, ତମେ ଯାହା କରିଯିବ ପଛେ କରିଯାଅ, ଆମେ ତମ ସାଥିରେ ନାହୁଁ। ଦେଢ ବର୍ଷ ହେଇଗଲାଣି। ମୁଁ ତାଙ୍କର ନାରା ହିଁ ଏଇଆ ଥିଲା, ବିଜେଡି ସମୟରେ ଦୁର୍ନୀତି। ମତେ କହିଲେ, ଗୋଟେ ବି ଏଫଆଇଆର ଲଜ୍ ହେଇଛି କୋଉଠି ଦେଢ ବର୍ଷ ହେଲାଣି, କୋଉ ବି ଡିପାର୍ଟମେଣ୍ଟର ଗୋଟେ ବି? CAG report, accountant controller, accountant general, ଆପଣ ଜାଣିଛନ୍ତି ତ 2G scam, coal scam, କେତେ ଲକ୍ଷ ଲକ୍ଷ ଟଙ୍କା କହିଥିଲେ, ଗୋଟେ ବି ବ୍ୟକ୍ତି କନଭିକ୍ଟ ହେଲା? ଗୋଟେ ବି ଡକ୍ୟୁମେଣ୍ଟ ସେ ପ୍ରୁଫ କରିପାରିଲେ? ସେଇ ସମୟରେ ୟୁପିଏ ଗଭର୍ଣ୍ଣମେଣ୍ଟ ପଳେଇଲା, ସେଇ ନାରା ଦେଇ ଦେଇ ଏନଡିଏ ଗଭର୍ଣ୍ଣମେଣ୍ଟ ଆସିଲା। ଏନଡିଏ ଗଭର୍ଣ୍ଣମେଣ୍ଟର କଣ କର୍ତ୍ତୃତ୍ୱ ଅଛି ମତେ କହିଲେ? କୋଉ କେସ୍ ଆଗକୁ ବଢିଛି? ସିଏଜି ରିପୋର୍ଟ ଉପରେ କିଛି ହେଇଛି ଆଜି ପର୍ଯ୍ୟନ୍ତ? ଗୋଟେ ବି କନଭିକ୍ସନ ହେଇଥିବ ମତେ କହିଲେ। ତ ସିଏଜି ରିପୋର୍ଟ ଉପରେ ଆପଣ ଖାଲି ଧାରଣାଟା ଆଣିପାରିବେ, ପ୍ରୁଫ ତା ପଛରେ କିଛି ନଥାଏ। ସେ ସେଇ ସମୟରେ ସିଏଜି ଏଇ ବିଜେପି ଗଭର୍ଣ୍ଣମେଣ୍ଟକୁ ନେଇକି ଆଣିକି ବସେଇ ଦେଲା ପରେ ଏମିତି 2G, coal, କଣ କଣ ନ କହିଲେ ରେ ଭାଇ, ଟେଲିକମ, ମାନେ ଏତେ ଲୋକ, ମାନେ କୋଉଠି 1.5 ଲକ୍ଷ କୋଟି, କୋଉଠି 2.5 ଲକ୍ଷ କୋଟି, ଏମିତି ସବୁ ମାନେ କଣ ସେ ଫିଗର ସବୁ କହିଗଲେ, ଗୋଟେ ବି ଡକ୍ୟୁମେଣ୍ଟ ତାଙ୍କର ସବଷ୍ଟାନ୍ସିଏଟ କରିପାରିଲେନି, ପ୍ରୁଫ କରିପାରିଲେନି। ତ ସିଏଜି ରିପୋର୍ଟ ତ ଛାଡନ୍ତୁ, ଯଦି ବି ଜଣେ କହୁଛି, ଚାଲ ଆଜିକା ସିଏଜି କୁ ଆମେ ମାନି ନେବା ସେ ସତ କହୁଛନ୍ତି, ଏ ସରକାର କଣ କାମ? ଏ ସରକାର ଯଦି ଏଇନେ ଆରମ୍ଭ କରିବେ ଇନଭେଷ୍ଟିଗେସନ, ଏ ଦେଢ ବର୍ଷ ହେଲାଣି ଯେତିକି ଦୁର୍ନୀତି ଅଛି, ତାଙ୍କରି ପରା ୱାର୍କର ଆଉ ତାଙ୍କରି ସବୁ କ୍ୟାଣ୍ଡିଡେଟ୍ସ ମାନେ ସବୁ ଭିତରକୁ ଯିବେ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ମୋରମ ଚୋରି ସବୁ ଗାଁରେ ହଉଛି ଆଉ ସବୁଠି କଲେକ୍ସନ ହଉଛି। ପୋଲିସ ଠୁ ଧରି ତାଙ୍କ ଲୋକାଲ ନେତୃତ୍ୱ, ଯୋଉମାନେ ସବୁ ଡିଷ୍ଟ୍ରିକ୍ଟରେ ପୋଜିସନ ପାଇଛନ୍ତି ବିଜେପିରେ, ସମସ୍ତେ ଇନ ଚେନ୍ ରିଆକ୍ସନ ହଉଛି। ଗୋରୁ ମାଂସ ବେପାର ସେମିତି ହଉଛି। ବଜରଙ୍ଗ ଦଳର କିଛି ମେମ୍ବର୍ସ କେମିତି ଇନଭଲ୍ଭ ଅଛନ୍ତି ଆମେ ସମସ୍ତେ ଜାଣିଛେ, କମ୍ପ୍ଲେନ୍ସ ବି ଦଉଛେ, କିଛି ହଉଛି? କିଛି ହବନି। ଇଏ ରାମ ରାମ ନାଁ କହି ନିଜ ସ୍ୱାର୍ଥ ନିଜ ପକେଟ ପୁରଉଛନ୍ତି, ଫୁଲ କରୁଛନ୍ତି, ଆଉ କିଛି କାମ ନାହିଁ। ଏଥିରେ କିଛି ବି ହବ ନାହିଁ ଯୋଉ ପର୍ଯ୍ୟନ୍ତ ଏ ସରକାର ବଦଳି ନାହାନ୍ତି, ସେଣ୍ଟରରେ ଏ ସରକାରକୁ ହଟେଇ ଦିଆଯାଇନି। ମୋଦି ଭଳିଆ ଯୋଉମାନେ, ଶ୍ରୀ ନରେନ୍ଦ୍ର ମୋଦି ଭଳିଆ ବ୍ୟକ୍ତିମାନେ ଯୋଉମାନେ ବାରମ୍ବାର ମିଛ କଥା କହିଛନ୍ତି, ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ଯୋଉ ପର୍ଯ୍ୟନ୍ତ ହଟେଇ ନାହାନ୍ତି, ନ୍ୟାୟ କାହାକୁ ମିଳିବନି, ଏ ସଂସାରକୁ ବି ମିଳିବନି, ଏ ଦେଶରେ ତ ବହୁତ ଦୂରର କଥା। ବିଲକୁଲ କିଛି ପରିବର୍ତ୍ତନ ଆସିପାରିବନି ଯୋଉ ପର୍ଯ୍ୟନ୍ତ ଏମାନେ ହଟି ନାହାନ୍ତି।